ଙ୍କ ସ୍ୱପ୍ନ ଅଧୁରା, ଗିଲଙ୍କ ଶତକରେ ବେଙ୍ଗାଲୁରୁ ବିଦା। ଚଳିତ ଆଇପିଏଲ୍ ଗ୍ରୁପ୍ ପର୍ଯ୍ୟାୟ ରବିବାର ଶେଷ ହୋଇଛି। ବିରାଟ କୋହଲିଙ୍କ ଟ୍ରଫି ଦୁଃଖ ସ୍ୱପ୍ନ ଜାରି ରହିଛି। ବ୍ୟକ୍ତିଗତ ଭାବେ କୋହଲି ଶତକ ହାସଲ କରିଥିବା ବେଳେ ବେଙ୍ଗାଲୁରୁରେ ହିଁ ଆରସିବିକୁ 6 ୱିକେଟ ହରାଇ ଦେଇଥିଲା ଗୁଜରାଟ ଟାଇଟନ୍ସ। ଏହି ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ପ୍ରବେଶ ନିଶ୍ଚିତ ହୋଇଯାଇଥିଲା। ମଙ୍ଗଳବାର କ୍ୱାଲିଫାୟର 1ରେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ବୁଧବାର ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁକାବିଲା ହେବ। ରବିବାର ବେଙ୍ଗାଲୁରୁର ଏନ୍ଏସ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଖେଳାଯାଇଥିଲା। ମ୍ୟାଚ୍ରେ 189 ରନର ପିଛା କରିଥିବା ଲିଗ୍ ପର୍ଯ୍ୟାୟର ଟପର ଗୁଜରାଟ ଟାଇଟନ୍ସ ତୃତୀୟ ଓଭରରେ ରିଦ୍ଧିମାନ ଶାହାକୁ ହରାଇଥିଲା। ମହମ୍ମଦ ସିରାଜ ତାଙ୍କୁ ଆଉଟ୍ କରି ଆରସିବିକୁ ପ୍ରାରମ୍ଭିକ ସଫଳତା ଦେଇଥିଲେ। ଭାରତର ଯୋଡ଼ି ଶୁଭମନ ଗିଲ୍ ଏବଂ ବିଜୟ ଶଙ୍କର ଦ୍ରୁତ ୱିକେଟ୍ ପାଇଁ 123 ରନର ଉଠାଇ ବେଙ୍ଗାଲୁରୁ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ବିଜୟ ଶଙ୍କର 34 ବଲ୍ ଏବଂ ଗିଲ୍ 29 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଗିଲ୍ 52 ବଲରୁ ଶତକ ହାସଲ କରିବା ସହ 5 ବଲ ପୂର୍ବରୁ ଦଳକୁ ବିଜୟ ଦେଇଥିଲେ। ଗିଲ୍ଙ୍କ ମଧ୍ୟ ଏହା ଲଗାତାର ଶତକ ଥିଲା।